ଦେଖାଉନାହାନ୍ତି ବେ, କୁଆଡ଼େ ଗଲା? ବାବା, କିଏ ସିଏ?
ବାବା ମୋର ଗଞ୍ଜେଇ ଖିଆ, ମା ମୋର ଅବଳା। ନା ମୁଁ ମଦ ପିଏ, ନା ଗଞ୍ଜେଇ ଟାଣେ, ନା ହିମାଳୟରେ ରୁହେ, ନା ମଶାଣିରେ ଶୁଏ। ବାପା ଡାକୁଥିଲେ ଭାଲୁ, ମା ଡାକେ ମତେ ଭୋଳା।
ତୁ ମଲୁରେ ଶଳା।
ଈଶ୍ୱର ମତେ ଜନ୍ମ ଦେଇଛନ୍ତି, ହେଲେ ଯମରାଜ ମୋ ମରଣ ତାରିଖଟା ଲେଖିବାକୁ ଭୁଲି ଯାଇଛି। ହୁଏତ ଈଶ୍ୱରଙ୍କ ଇଚ୍ଛା ଥିଲା ଏକ୍ସପାରି ନଥିବା ଗୋଟେ ବିଷ ବଟିକା ଏ ଭୋଳା।
ଏବେ ଛିଡ଼ା ହେଇଛ କଣ? ମାର ଭାଇ।
ମତେ ସେଇମାନେ ମାରିବାକୁ ଆସ ଯୋଉମାନେ LIC କରିଛ, ଆଉ ଯୋଉମାନଙ୍କର LIC ନାହିଁ ସେମାନେ ଟିକେ ଘରକୁ ଫୋନ କରି କହିଦିଅ କି ଜଲ୍ଦି ଜଲ୍ଦି ଖାଇଦେବେ, ତା ନହେଲେ 10 ଦିନ ପର୍ଯ୍ୟନ୍ତ ପିଆଜ ରସୁଣ ମନା।
ଆମେ ପ୍ରବଚନ ଶୁଣୁଛ ନା କଣ? ମାରି ଗୋଡ଼ ହାତ ଭାଙ୍ଗି ଦିଅ। ତୁ ଭୁଲ କରିଥିଲୁ ଭୋଳା, ହିରୋଗିରି ଦେଖାଉଛୁ, ତୁ ଭୁଲ ଜାଗାରେ ହାତ ମାରିଲୁ। ତୁ ଜାଣିନୁ ତୋ ଟୋଟାଲ ବଡିର ଓଜନ ଯେତିକି, ଏ ତେଜ ମହାପାତ୍ର ପ୍ରପର୍ଟିର କାଗଜପତ୍ର ଓଜନ ସେତିକି।
ତମେ ମନେ ରଖ, ଏ ଗାଁ, ଏ ମାଟି, ଏ ଗାଁ ମାଟିର ମା ସବୁ ଏ ଭୋଳାର। ସେମାନଙ୍କ ସମ୍ମାନରେ ଦାଗ ଲଗେଇବାକୁ ଚେଷ୍ଟା କଲେ ସଭା ଆଗରେ ଏ ଭୋଳା ଥିବ, ଆଉ ଭୋଳା ହାତରେ ଥିବ ଏ କିଳା। ଆଇଜା, ଆଉ ଯଦି କିଛି ଭୁଲ ନିଷ୍ପତ୍ତି ନେବୁ, ତା ପୂର୍ବରୁ ମନେ ପକେଇବୁ ଏ ଭୋଳା ବଞ୍ଚିଛି।
ସରିଦେଲା ରେ ଯା। ଓକେ, ଆଜିଠୁ ମ୍ୟାଚ୍ ଆରମ୍ଭ ହେଲା। ଖାଲି ଅପେକ୍ଷା କର, ଶେଷ ଓଭର ଶେଷ ବଲ୍ କଣ ଘୋଷଣା ହଉଛି। ସରିଦେଲା ରେ।